ଜଳସ୍ତର ବିପଦ ସଂକେତ ଉପରେ ନାହିଁ।
ମୋର୍ ଧାନ୍ ସବୁ ଗଜା ହେଇଯାଇଛେ।
ମୁଣ୍ଡଳିରେ ବଢୁଛି ମହାନଦୀର ଜଳ ପ୍ରବାହ। 5,96,000 କ୍ୟୁସେକ୍ ଜଳ ପ୍ରବାହିତ। ହୀରାକୁଦର 10 ଗେଟ୍ ବନ୍ଦ, 6 ଗେଟ୍ ଦେଇ ଜଳ ନିଷ୍କାସନ। ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। କଳାହାଣ୍ଡି ଦେବପୁରରେ କେନାଲ ଭୁଶୁଡ଼ି ଘାଇ। ମା ଭଟ୍ଟାରିକାଙ୍କୁ ଛୁଇଁ ବହୁଛି ମହାନଦୀ। ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସୁଛି ଆଉ ଏକ ଲଘୁଚାପ, 1ରୁ ବର୍ଷା।
हमारा उड़ीसा प्रगति पथ पर सवार हो चुका है कि विकास का ये सिलसिला और तेज होगा।
ଅସତ୍ୟ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯେତେ ଚେଷ୍ଟା କଲେ ବି ଲୋକ ଜାଣିଗଲେଣି ତାଙ୍କର ଅସଲ ରୂପ।
ଝାରସୁଗୁଡ଼ାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 60,000 କୋଟି ଟଙ୍କାର ଭେଟି। ଶିଳ୍ପ, ଶିକ୍ଷା, ରେଳ, IT, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ। ଓଡ଼ିଶା ବିକାଶକୁ ଫୋକସ୍। 1 ଲକ୍ଷ ଟେଲିକମ୍ ଟାୱାର ନିର୍ମାଣ। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ଓ ଇଏସ୍ଡିଏମ୍ର ପାର୍କର ଶିଳାନ୍ୟାସ। କେନ୍ଦ୍ର ସରକାରଙ୍କୁ ପ୍ରମିଳାଙ୍କ ଟାର୍ଗେଟ, କହିଲେ ଚାଲିଛି ମିଛ ପ୍ରଚାର।
ସର୍ବପ୍ରଥମ କାମ ହେବ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏକାଠି କରିବା, ଲୋକମାନଙ୍କୁ ଏକାଠି କରିବା।
ସରକାର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ କରିଛି। ଏ ଲଢ଼େଇ ଆହୁରି ଜୋରଦାର ହେବ।
ଜିଲ୍ଲା ଏବଂ ବ୍ଲକ, ପଞ୍ଚାୟତ ଏବଂ ବୁଥ ସ୍ତରରେ ଗୋଟେ ମାହୋଲ ସୃଷ୍ଟି ହେବାର ଲକ୍ଷ୍ୟ ରଖାଯାଇଛି।
ଯୁବକଙ୍କ ହାତରେ ଜିଲ୍ଲା କଂଗ୍ରେସ ଦାୟିତ୍ୱ। 35ଟି ସାଂଗଠନିକ ଜିଲ୍ଲାରେ ନୂଆ ମଙ୍ଗୁଆଳ। ଟିମ୍ରେ ଯୁବ ଓ ମହିଳାଙ୍କୁ ପ୍ରାଧାନ୍ୟ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ। ଗୋଷ୍ଠୀ କନ୍ଦଳକୁ ବନ୍ଦ କରିବାକୁ ଏଆଇସିସିର ନୂଆ ରଣନୀତି। କ୍ଷମତାକୁ ଫେରିବା ପାଇଁ ନୂଆ ଫର୍ମୁଲା। ପୁରା ଜୋଶରେ ଦଳୀୟ ନେତା ଓ କର୍ମୀ।
ଆମେ ଏବେ ଗୋଟେ ହାୟାର କରୁଛୁ ଷ୍ଟଡି କରିବା ପାଇଁ ବର୍ଡସ୍ ଗ୍ରୁପ୍ କେମିତି ଯେଉଁ ଆକ୍ଟିଭିଟି, ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ।
ପକ୍ଷୀ ଜନିତ ଆକ୍ସିଡେଣ୍ଟକୁ ହ୍ରାସ କରିବା ଦ୍ୱାରା ମଣିଷ ଜୀବନ ମଧ୍ୟ ବଞ୍ଚେଇ ହେବ।
ଭୁବନେଶ୍ୱର ବିମାନ ବନ୍ଦରରୁ ଟଳୁନି ପକ୍ଷୀ ମାଡ଼ ବିପଦ। ଚିନ୍ତାରେ କର୍ତ୍ତୃପକ୍ଷ। କାରଣ ଖୋଜିବାକୁ ଗଠନ ହେବ ଏକ୍ସପର୍ଟ ଟିମ୍। ସାମିଲ ହେବେ ପରିବେଶବିତ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ସର୍ଭେ। ପୂର୍ବରୁ ସେଫ୍ଟି କମିଟି ମନିଟରିଂ କରି ବନ୍ଦ କରିଥିଲେ ପାଖ ଆମିଷ ଦୋକାନ। ଆହୁରି ପକ୍ଷୀ ମାଡ଼ି ଆସୁଥିବାରୁ କରାଯିବ ପ୍ରତିକାର। ତୁଟୁନି ଓୟୁଏଟି ଫାର୍ମ ସ୍ଥାନାନ୍ତର ବିବାଦ।
କହିଲେ ଯେ ଯେଉଁ ବ୍ୟାରେଜ ଫ୍ୟାରେଜ ହେଇଥିଲା ସେଇଟା କୃତ୍ରିମ ଥିଲା, ସେଇଟା ନୁହେଁ।
1956ରେ ଗୋଟେ ଆକ୍ଟ ଅଛି, ରାଇପେରିଆନ୍ ରିଭରରେ ଡିସ୍ପ୍ୟୁଟ୍ ହେଲେ ଗୋଟେ ଟ୍ରାଇବ୍ୟୁନାଲ ବସିବ। ଏଟା ଲରେ ଚାଲିଛି, କୃତ୍ରିମ ବିବାଦ କ'ଣ ହେଇଗଲା ଏଇଟା?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲଢ଼େଇ କରୁଛୁ ସବୁ କୃତ୍ରିମ ହେଇଛି। ସେଠି ବ୍ୟାରେଜ ବି କୃତ୍ରିମ ହେଇଛି।
ମହାନଦୀ ଜଳ ବିବାଦ ରାଜନୈତିକ କୃତ୍ରିମ ମନ୍ତବ୍ୟକୁ ନେଇ ସବୁଠି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ମାଗିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ମାମଲା ଟ୍ରିବ୍ୟୁନାଲରେ ଚାଲିଥିବା ବେଳେ ପ୍ରତିକ୍ରିୟାକୁ ନିନ୍ଦା। ବିବାଦର ସମାଧାନ ନହେଲେ ବ୍ୟାପକ ଆନ୍ଦୋଳନର ଚେତାବନୀ। ଜଳ ବିଶେଷଜ୍ଞଙ୍କ ମତ, ଏଭଳି ପ୍ରତିକ୍ରିୟା ଛତିଶଗଡ଼କୁ କ୍ଲିନ୍ ଚିଟ୍।
ତାପରେ ଆମର ଅଛି ଅଷ୍ଟମୀ ପୂଜା, ସନ୍ଧି ପୂଜା, ତାପରେ ଦଶମୀ ଦିନ ଆମ ଦହି ପଖାଳ ଅଛି।
ଦୁର୍ଗା ପୂଜା ପାଇଁ ଝଟକିଲାଣି ଗାଁଠୁ ସହର। ଆକର୍ଷିତ କରୁଛି ସୁନ୍ଦର ଆଲୋକମାଳା ସାଙ୍ଗକୁ ଆଖି ଝଲସା ତୋରଣ। କାଲି ମଣ୍ଡପେ ଷଷ୍ଠୀ, ସନ୍ଧ୍ୟାରେ ବିଲ୍ୱବରଣୀ ପରେ ମାଙ୍କୁ କରାଯିବ ଆବାହନ। ବ୍ରହ୍ମପୁରରେ ନବରାତ୍ରି ପାଇଁ ମଣ୍ଡପରେ ଭିଡ଼। ସେପଟେ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଚାଲିଛି ମାଙ୍କ ଷଷ୍ଠୀ ପୂଜା। ଚଣ୍ଡୀପାଠ ସାଙ୍ଗକୁ ହୋମ ଯଜ୍ଞରେ କମ୍ପିଲାଣି ମନ୍ଦିର।
ବହୁତ ଡିପେଣ୍ଡେଣ୍ଟ ହେଇଯାଉଛୁ ଗୋଟେ ଓପନିଂ ବ୍ୟାଟ୍ସକୁ, ଅଭିଷେକକୁ, ଶର୍ମାକୁ ନେଇ କେମିତି କିଛି ହେଇଯାଉଛୁ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଏ କେତେଟା ବ୍ୟାଟ୍ସମ୍ୟାନ୍ ସାଙ୍ଗେ ଆମର ସ୍କୋର ଦରକାର।
କିନ୍ତୁ କାଲି ମ୍ୟାଚ୍ରେ ଆମେ ଟୋଟାଲି କମ୍ପ୍ଲେସେଣ୍ଟ ହେଇପାରିବାନି। We can't let our guard down.
Asia Cup title ଟକ୍କର। 41 ବର୍ଷ ପରେ ଭାରତ ପାକ୍ ମୁକାବିଲା। ଦୁବାଇ ଦେଖିବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ହାଇ ଭୋଲ୍ଟେଜ୍ ଲଢ଼େଇ। ଭାରତର ବ୍ୟାଟିଂକୁ ପାକିସ୍ତାନର ବୋଲିଂ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଉପରେ ଭରସା। ଫର୍ମକୁ ଫେରିବେ କି ସୂର୍ଯ୍ୟକୁମାର? ସେପଟେ ପ୍ରତିଶୋଧ ଅପେକ୍ଷାରେ ପାକିସ୍ତାନ ଟିମ୍।